ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ରିସେଣ୍ଟଲି ଗୋଟେ ଅପଡେଟ୍ ଆସିଥିଲା, ଗୋଟେ ନ୍ୟୁଜ୍ ଆସିଥିଲା, ଯାହାକି ଆପଣଙ୍କର ଜିଓ ଏବଂ ବିଏସ୍ଏନ୍ଏଲ୍କୁ ଛାଡ଼ିଦେଲେ ଆପଣଙ୍କର ବାକି ସବୁ ଟେଲିକମ୍ ସେକ୍ଟର ସବୁ ରହିଲା, ଆପଣଙ୍କର ସିମ୍ ରହିଲା, ଆପଣଙ୍କର ଏୟାରଟେଲ୍ ହଉ, ଆଇଡ଼ିଆ ହଉ, ଆପଣଙ୍କର ଭୋଡ଼ାଫୋନ୍ ହଉ, ତ ଆପଣଙ୍କର ଯାହା ବି ଆପଣଙ୍କର ରହିଲା, ତ ଆପଣଙ୍କର ଆଗରୁ କ'ଣ କରୁଥିଲେ ନା କେବଳ ଆଉଟ୍ ଗୋଇଂ କଲ୍ ପାଇଁ ଆପଣମାନେ ରିଚାର୍ଜ କରୁଥିଲେ, ଆପଣମାନଙ୍କୁ ଚାର୍ଜ ଦେବାକୁ ପଡ଼ୁଥିଲା। କିନ୍ତୁ ଏମାନେ କ'ଣ କଲେ ନା ଇନକମିଂ କଲ୍ ପାଇଁ ଏବେ ଆପଣଙ୍କୁ ଚାର୍ଜ ଲଗାଇଦେଲେ, ଆପଣଙ୍କୁ ବାଧ୍ୟ କରିଦେଲେ କି ଇନକମିଂ କଲ୍ ପାଇଁ ଆପଣଙ୍କୁ ପଇସା ପକାଇବାକୁ ପଡ଼ିଲା। ତ ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ କରିଦେଇଛି। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କୁ ଗୋଟେ ଭିଡ଼ିଓର ଲିଙ୍କ୍ ମିଳିଯିବ। ତ ଆପଣମାନେ ତାପରେ ସିଧା କ୍ଲିକ୍ କଲେ ଆପଣ ସେ ଭିଡ଼ିଓକୁ ଦେଖିପାରିବେ, କାହିଁକି ଆପଣଙ୍କୁ ଇନକମିଂ କଲ୍ରେ ପଇସା ପକାଇବାକୁ ପଡ଼ିଲା, ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିଲା। ତ କିନ୍ତୁ ଆଜି ଗୋଟେ ଅପଡେଟ୍ ଆଣିଛି, ଯାହାକୁ ଆପଣମାନେ ଜାଣିଲେ ଖୁସିରେ ପାଗଳ ହୋଇଯିବେ। ତ କ'ଣ ରହୁଛି ସେ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ ଆପଣଙ୍କର ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଆପଣଙ୍କର ଯେକୌଣସି ସୋସିଆଲ ମିଡ଼ିଆରେ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ହିଁ ଦେଖୁଛନ୍ତି, ଆଗରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା, ଜାଣିବା ଏଇ ଲାଟେଷ୍ଟ ଅପଡେଟ୍ ବିଷୟରେ, ଯାହାକି ରହିଛି ଆପଣଙ୍କର ଇନକମିଂ କଲ୍କୁ ନେଇକି। ତ let's begin.
Narasimha Creation presents Narasimha Creations.
ତ ଫ୍ରେଣ୍ଡସ୍, ଟ୍ରାଇ ମାନେ Telecom Regulatory Authority of India। ତ ଏଇ ଯେଉଁ ଟ୍ରାଇର ମୁଖ୍ୟ ଯିଏ ଆର୍ ଏସ୍ ଶର୍ମା, ସେ ବର୍ତ୍ତମାନ ଗୋଟେ ନୋଟିଫିକେସନ୍ ଜାରି କରିଛନ୍ତି କି ଯେଉଁ ସବୁ ଟେଲିକମ୍ ସେକ୍ଟର ରହିଲା, ତ ସେମାନେ ଯେଉଁ ଇନକମିଂ କଲ୍ ଉପରେ ଚାର୍ଜ ଲଗାଇ ଦେଇଛନ୍ତି, ଆପଣଙ୍କୁ ବାଧ୍ୟ କରିଦେଇଛନ୍ତି ରିଚାର୍ଜ କରିବା ପାଇଁ, ତ ତାପରେ ସେ ଗୋଟେ ପ୍ରତିବନ୍ଧକ ସୃଷ୍ଟି କରିଛନ୍ତି। ତ ଆପଣମାନେ ମୋର ପୂର୍ବ ଭିଡ଼ିଓରେ ଦେଖିଥିବେ, ଯେଉଁ ସବୁ ଭିଡ଼ିଓରେ ମୁଁ କହିଥିଲି କି ଆପଣଙ୍କୁ ଜଣାଇ ଦେଇଥିଲି, ବର୍ତ୍ତମାନ ଟେଲିକମ୍ ସେକ୍ଟର ଯିଏ ସବୁ ରହିଲେ, ତ ଆପଣଙ୍କର ଇନକମିଂ କଲ୍ରେ ଚାର୍ଜ ଲଗାଇ ଦେଇଛନ୍ତି। ତ ଜିଓ ଏବଂ ବିଏସ୍ଏନ୍ଏଲ୍କୁ ଛାଡ଼ିଦେଲେ ଯେତେ ସବୁ ଟେଲିକମ୍ ସେକ୍ଟର ରହିଲା, ଆପଣଙ୍କର ଏୟାରଟେଲ୍, ଆଇଡ଼ିଆ, ଭୋଡ଼ାଫୋନ୍, ଆପଣଙ୍କର ଯେକୌଣସି ସିମ୍ ସବୁ ରହିଲା, ତ ସେମାନେ ସବୁ ଇନକମିଂ କଲ୍ରେ ଆପଣଙ୍କୁ ଚାର୍ଜ ଲଗାଇ ଦେଇଛନ୍ତି, ଆପଣଙ୍କୁ ବାଧ୍ୟ କରିଦେଇଛନ୍ତି ରିଚାର୍ଜ କରିବା ପାଇଁ। କାରଣ ସେମାନଙ୍କ ସିମ୍ରେ ଆଉ କୌଣସି ରିଚାର୍ଜ ହେଉନାହିଁ, ତ ସେମାନେ ଆପଣଙ୍କୁ ବାଧ୍ୟ କରୁଛନ୍ତି ସେଥିପାଇଁ 35 ଟଙ୍କା ଲେଖା ପ୍ରତି ମାସରେ ରିଚାର୍ଜ କରିବା ପାଇଁ। ତ କାହିଁକି ସେମାନେ ରିଚାର୍ଜ କରିବା ପାଇଁ ବାଧ୍ୟ କଲେ ଆପଣଙ୍କୁ 35 ଟଙ୍କା ପ୍ରତି ମାସରେ ନା ଆପଣମାନେ କ'ଣ କଲେ ନା ଜିଓକୁ ପ୍ରାଇମେରୀ ରଖିକି ଆପଣଙ୍କର ଅଲଗା ସବୁ ସିମ୍ ଗୁଡ଼ିକ ଆପଣଙ୍କ ସେକେଣ୍ଡାରୀ ରଖିଦେଲେ। ମାନେ ଆପଣଙ୍କର ଜିଓକୁ ସେମାନେ କଥାବାର୍ତ୍ତା ହେବା ପାଇଁ ରଖିକି, ଆଉଟ୍ ଗୋଇଂ କଲ୍ ପାଇଁ ରଖିକି, ଆପଣଙ୍କର ବାକି ସବୁ ସିମ୍ ଯେଉଁ ରହିଲା, ତ ଆପଣମାନେ ଇନକମିଂ କଲ୍ ପାଇଁ କେବଳ ରଖିଲେ ଏବଂ ତା ଦେହରେ କୌଣସି ବି ରିଚାର୍ଜ କଲେ ନାହିଁ। କେବଳ ଆପଣ କଲ୍ ଆସିବା ପାଇଁ ବ୍ୟବହାର କଲେ, ଯାହାଫଳରେ କି ବାକି ସବୁ ଟେଲିକମ୍ କମ୍ପାନୀମାନଙ୍କ ଲସ୍ ହେଲା। ତ ସେମାନେ ଆପଣଙ୍କୁ ବାଧ୍ୟ କଲେ କି ପ୍ରତି ମାସରେ 35 ଟଙ୍କା ରିଚାର୍ଜ କରିବା ପାଇଁ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଟ୍ରାଇର ନିର୍ଦ୍ଦେଶ ଅନୁସାରେ ବାକି ସବୁ ସିମ୍ ମାନଙ୍କୁ, ଯେଉଁମାନେ କି ଆପଣଙ୍କ ଉପରେ ଇନକମିଂ କଲ୍ ଉପରେ ଚାର୍ଜ ଲଗାଇ ଦେଇଛନ୍ତି, ତ ସେମାନଙ୍କୁ ପ୍ରତିବନ୍ଧକ ସୃଷ୍ଟି କରିଛି ଏ ଯେଉଁ ଟ୍ରାଇ, ଯିଏକି ସେମାନଙ୍କୁ ନିର୍ଦ୍ଦେଶ ଦେଇଛି କି ସେମାନେ ଯେଉଁ ଇନକମିଂ କଲ୍ ଉପରେ ଆଉ ଗ୍ରାହକମାନଙ୍କ ଉପରେ ଚାପ ସୃଷ୍ଟି କରିପାରିବେ ନାହିଁ ବା ଇନକମିଂ କଲ୍ ପାଇଁ ସେମାନେ ଗ୍ରାହକମାନଙ୍କ ଠାରୁ କୌଣସି ବି ଚାର୍ଜ ନେଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏଇ ନିୟମଟି ବର୍ତ୍ତମାନ ଅତି ଶୀଘ୍ର ଲାଗୁ ହୋଇଯିବ। ତ ଯେଉଁମାନେ ରିଚାର୍ଜ କରୁଛନ୍ତି, ତ ସେମାନଙ୍କର କିଛି ଅସୁବିଧା ନାହିଁ ଏବଂ ଏହାପରେ ସେମାନଙ୍କୁ ଆଉ ରିଚାର୍ଜ କରିବାକୁ ପଡ଼ିବ ନାହିଁ। କାହିଁକି ନା ବର୍ତ୍ତମାନ ଷ୍ଟେ ଆସିଯାଇଛି ଟ୍ରାଇ ପକ୍ଷରୁ, ଯାହାକି ଆପଣଙ୍କର ରହିଛି ଟେଲିକମ୍ ଅଥରିଟି ଇଣ୍ଡିଆ। ତ ପକ୍ଷରୁ ନିୟମ ଆସିଯାଇଛି, ନିର୍ଦ୍ଦେଶ ଆସିଯାଇଛି, ଯାହାକି ଆପଣଙ୍କୁ ଆଉ ଇନକମିଂ କଲ୍ ପାଇଁ ଆପଣଙ୍କୁ କୌଣସି ରିଚାର୍ଜ କରିବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଗୋଟେ ଲାଟେଷ୍ଟ ଅପଡେଟ୍, ଯାହାକି ରହିଛି ଟ୍ରାଇ ସମ୍ବନ୍ଧରେ ବା ଆପଣଙ୍କର ଇନକମିଂ କଲ୍ ସମ୍ବନ୍ଧରେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, ଜୟ ଜଗନ୍ନାଥ, ଜୟ ଭାରତ।